ରାସନସାମଗ୍ରୀରୁ ବଞ୍ଚିତ ହିତାଧିକାରୀ, ପ୍ରଶାସନ ନିରବ। ଗ୍ରାମାଞ୍ଚଳ ବିକାଶର ନାରା ଦେଉଛନ୍ତି ଓଡିଶାସରକାର। ଗ୍ରାମାଞ୍ଚଳର ଗରିବ ନିରୀହ ଜନସାଧାରଣଙ୍କ ଦୈନନ୍ଦିନ ଜୀବନଯାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି ସରକାର। କିନ୍ତୁ ଅନେକ ଜାଗାରେ ଦେଖିବାକୁ ମିଳୁଛି କି ପ୍ରଶାସନିକ ଅଧିକାରୀମାନେ ମନମୁଖୀ ନିୟମ ପ୍ରଣୟନ କରିବା ଦ୍ୱାରା ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଓଡିଶାସରକାର ସମାଲୋଚନାର ଶିକାର ହେଉଛନ୍ତି। ଏଭଳି ଏକ ଘଟଣା ଦୃଷ୍ଟିଗୋଚର ହୋଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ। ଘଟଣାକ୍ରମେ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ 12 ନମ୍ବର ୱାର୍ଡର ଜଳନ୍ଧର ପରିଡ଼ା, ଦୁଇଟି ଝିଅ ଏବଂ ଧର୍ମପତ୍ନୀକୁ ନେଇ ଏକ ନିରୀହ ପରିବାର। ଦୀର୍ଘ ଦିନ ହେବ ଶାରୀରିକ ଅସୁସ୍ଥତା ହେତୁ ରୋଜଗାର ଶୂନ୍ୟ ହୋଇ ଜଳନ୍ଧର ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏପରିକି ଚଳିତ ବର୍ଷ ତାଙ୍କ ବଡ଼ ଝିଅକୁ କଲେଜରେ ନାମ ଲେଖାଇବା ପାଇଁ ଟଙ୍କା ନଥିବାରୁ ତାଙ୍କ ସଡ଼ୁଙ୍କ ସାହାଯ୍ୟ ଲୋଡ଼ିଥିଲେ।
କୋଉ ପଞ୍ଚାୟତ, କୋଉ ଗାଁ?
କୁମ୍ଭାରପଡ଼ା ପଞ୍ଚାୟତ।
କୁମ୍ଭାରପଡ଼ା ପଞ୍ଚାୟତ। କେତେ ନମ୍ବର ୱାର୍ଡରେ ଆପଣ?
12 ନମ୍ବର।
କଣ ହେଇଛି ଆପଣଙ୍କର ଅସୁବିଧା?
ମୋ ଚାଉଳ ସବୁ ଜାଗା କାଟି ଦେଇଛନ୍ତି। ଅଗଷ୍ଟ ମାସରେ ମୋତେ ଟୋଟାଲ ଚାଉଳ ଦେଇନାହାନ୍ତି।
କାହିଁକି?
ମୋତେ କହୁଛନ୍ତି ଘର କମ୍ପ୍ଲିଟ୍ କଲେ ଚାଉଳ ଦେବୁ। ମୁଁ ନ ଚଳିବା ଟିକେ ସମ୍ବଳ, ଦେହ ଖରାପ ସକାଶେ, ସେଇଥି ସକାଶେ ମୋ ଚାଉଳ ଦେଇନାହାନ୍ତି। ଗୋଟେ କୁଇଣ୍ଟାଲ ଚାଉଳ ଦେଇନାହାନ୍ତି, 60 କିଲୋ ଗୋଟେ ଥର, ଆଉ ଗୋଟେ ଥର 40 କିଲୋ।
ସେ କାହାକୁ କହିଥିଲେ?
ଭିଏଲଡବ୍ଲ୍ୟୁ।
କଣ କହିଲେ ସେ?
ଭିଏଲଡବ୍ଲ୍ୟୁ କହିଲା, ବିଡିଓ ମୋତେ ମନା କରିଛନ୍ତି, ଚାଉଳ ତମକୁ ଦିଆହବନି।
କାହିଁକି ଦିଆହବନି ବୋଲି କହିଲେ?
ଘର କରିନି ବୋଲି ଚାଉଳ ଦିଆହବନି ବୋଲି ମନା କଲେ।
ଆପଣ ଇନ୍ଦିରା ଆବାସ ଘର କମ୍ପ୍ଲିଟ୍ କରିନାହାନ୍ତି?
କମ୍ପ୍ଲିଟ୍ କରିନି ବୋଲି ମୋତେ କହିଲେ ତମକୁ ଚାଉଳ ଦିଆହବନି।
ଆବାସ ଯୋଜନାରେ ଘରଟିଏ ଅଧାଗଢ଼ା ଅବସ୍ଥାରେ ଥିବାବେଳେ ସମ୍ପୂର୍ଣ୍ଣ କରିବାକୁ ଅକ୍ଷମ ଟଙ୍କା ଅଭାବରୁ। କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଳନ୍ଧରଙ୍କୁ ରାସନ ଦେବା ପାଇଁ ମନା କରିଥିବା ବେଳେ ଆବାସ ଘର ନିର୍ମାଣ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ରାସନ ବନ୍ଦ କରିବାକୁ ଖଣ୍ଡପଡ଼ା ବିଡିଓ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଓଡିଶାସରକାରଙ୍କ ଏହି ନୂତନ ନିୟମ କେବେଠୁ ଲାଗୁ କରାଯାଇଛି? ସାଧାରଣରେ ଦାବି ହେଉଛି ଯେ ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ଉକ୍ତ ଘଟଣା ଉପରେ ସଠିକ୍ ତଦନ୍ତ କରି ସୁସମାଧାନ କଲେ ହିତାଧିକାରୀ ଉପକୃତ ହୋଇପାରିବେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।